ସେ ବିକଚ ପଦ୍ମ ନେତ୍ର ପଦ୍ମ ପଲାଶ ଲୋଚନ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଚକାନୟନକୁ ଦର୍ଶନ କରିବା ପାଇଁ, ନିଜର ଚର୍ମ ନେତ୍ର ସହିତ ଚକାନୟନକୁ ମିଶାଇ ଦେବା ପାଇଁ ଯେଉଁ ଭକ୍ତମାନଙ୍କର ଉତ୍କଣ୍ଠା ଥିଲା, କେତେବେଳେ ମହାପ୍ରଭୁ ପହଣ୍ଡି ହୋଇ ପାଦ ହୁଣ୍ଡନ କରି ରଥାରୂଢ଼ ହେବାକୁ ବସିବେ, ସେ ପ୍ରତୀକ୍ଷିତ ମୁହୂର୍ତ୍ତ, ସେ ପରମ ପାବନ ଲଗ୍ନ, ସେ ମାହେନ୍ଦ୍ର ମହାଲଗ୍ନ ଆସି ପହଞ୍ଚିଗଲା। ଏପଟେ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଘଣ୍ଟୁଆମାନେ ଏକତାଳର ସହିତ ଘର ଘର ନାଦରେ ମହାପ୍ରଭୁଙ୍କର ସ୍ୱାଗତ ନିମିତ୍ତ। ହେ ମହାପ୍ରଭୁ, ଆପଣ ଯଥାଶୀଘ୍ର ରଥାରୂଢ଼ ହୁଅନ୍ତୁ, କାହିଁ ନା ଭକ୍ତମାନଙ୍କର ଉଦ୍ବେଳନ ଆହୁରି ତୀବ୍ର ବେଗରେ ବଢ଼ି ବଢ଼ି ଚାଲିଛି। ହେ ମଣିମା, ଆଲଟ ଚାମର ଛତ୍ର ବେଦନା ଆପଣଙ୍କର ଉପଚାର ନିମିତ୍ତ ଆପଣଙ୍କ ନିକଟରେ ସମର୍ପିତ ହେଉଛି। ଠାକୁରେ ମଣିମା, ଉପଚାର ମିମଂ ଦେବ ଗୃହାଣଙ୍ଗ ପରମେଶ୍ୱର ପ୍ରଭୁ ତବ ପୂଜା କରିଷ୍ୟାମି ଜଗତ କଲ୍ୟାଣ ହେତବେ। ଆପଣ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମକୂପେ ବିରାଜଇ, ମାଳ ମାଳ ବ୍ରହ୍ମାଣ୍ଡକୁ ଆପଣଙ୍କ ଲୋମକୂପରେ ଆପଣ ଧାରଣ କରିଛନ୍ତି। ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ଭୂର ଭୁବ ସ୍ୱହ ମହ ଜନ ତପ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ। କେତେବେଳେ ଆପଣଙ୍କର ସେ ପୂର୍ଣ୍ଣ ନେତ୍ର, ଦୁଇ ନେତ୍ର ଆମମାନଙ୍କୁ ଦର୍ଶନ ଦେବେ, ଆମେ ଦର୍ଶନ କରି କୃତାର୍ଥୀକୃତ ହବୁ, ଆମେ ଧନ୍ୟ ହବୁ, ଆମ ଜୀବନ ପବିତ୍ର ହବ। ମହାପ୍ରଭୁ ସେଇ ପହଣ୍ଡିକୁ, ସେ ପହଣ୍ଡିର ଦୃଶ୍ୟକୁ ସିଂହାବଲୋକନ କରିବା ପାଇଁ, ଅବଲୋକନ କରିବା ପାଇଁ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେ ଦୃଶ୍ୟକୁ ଦର୍ଶନ କରିବା ନିମନ୍ତେ ଆମେ ସତୃଷ୍ଣ ନୟନରେ ଅନେଇ ବସିଛୁ। ମଣିମା, ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ। ମଣିମା, ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ। ଦୁଇ ନେତ୍ର ଦିଶିଲେ ଦିଶିଲେ ଆହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଅପୂର୍ବ ରୂପ, ଯାହାକୁ ବର୍ଣ୍ଣନା କରିବା ପାଇଁ ଭାଷା ଗୁଡ଼ିକ ସବୁ, ଅକ୍ଷର ଗୁଡ଼ିକ ସବୁ, ଶବ୍ଦ ଗୁଡ଼ିକ ସବୁ କୁଣ୍ଠାବୋଧ ମନ କରୁଛନ୍ତି। ସତେ ସଚଳ ହୋଇଲେ ଅଚଳ ବ୍ରହ୍ମ ଯେ ପାତକୀ ଦର୍ଶନ ପାଇଁ ସଚଳ ହେଲେ, ଅଚଳ ମହାମେରୁ ସଚଳ ହେଲେ ପାତକୀ ମାନଙ୍କର ଦର୍ଶନ ନିମିତ୍ତ, ପାପୀମାନଙ୍କର ପାପ ନେତ୍ରକୁ ବିତାଡ଼ିତ କରିବା ନିମନ୍ତେ ସତେ ଯେପରି ଅଚଳ ମହାମେରୁ ସଚଳ ହେଉଛନ୍ତି, ଆପଣ ଯାହା ଦୃଶ୍ୟମାନ ହେଉଛନ୍ତି। ଏବଂ ପାହୁଣ୍ଡ ପକାଇ ଦେଉଳୁ ବାହାର ଭକତ ଜନଙ୍କ ପାଇଁ ଆପଣ ଦେଖୁଛନ୍ତି ମହାପ୍ରଭୁ ଆଜି ବନ୍ଧା ପଡ଼ିଛନ୍ତି। ଆଚ୍ଛା, ମହାପ୍ରଭୁଙ୍କୁ ପୁଣି କିଏ ବାନ୍ଧି ପାରିବ? ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାନ୍ତି ନରହରି। ଇଏ ଜଗତକୁ ଯିଏ ତିନି ଗୋଟି ରଜୁରେ, ସତ୍ୱ ରଜ ତମ ତିନି ଗୋଟି ରଜୁରେ ଯିଏ ବାନ୍ଧିକିରି ଉଠେଇକି ପକେଇଲା ବାଲା, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥକୁ ବାନ୍ଧିବାର ଶକ୍ତି, ସେ ମହାପ୍ରଭୁକୁ ବାନ୍ଧିବାର ସାମର୍ଥ୍ୟ ପୁଣି କାହା ନିକଟରେ ଅଛି? ମହାପ୍ରଭୁ ନିଜେ ହିଁ ସ୍ୱୀକାର କରୁଛନ୍ତି ଆଉ ନିଜେ ହିଁ ଭକ୍ତକୁ ଅଙ୍ଗୀକାର କରି କହୁଛନ୍ତି ଯେ ସଂସାରେ ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ମୋ ଭକତ ଭାବି ମୁଁ ବନ୍ଧନ। ମୁଁ ଶୂନ୍ୟ ହେଇପାରେ, ମୁଁ ନିରାକାର ଏବଂ ସାକାର, ମୁଁ ସଗୁଣ ଏବଂ ନିର୍ଗୁଣ ଉଭୟଙ୍କର ସମନ୍ୱୟ ତତ୍ତ୍ୱ ହେଇପାରେ, କିନ୍ତୁ ସୃଷ୍ଟିରେ ଜଣେ ହିଁ ମୋତେ ବାନ୍ଧିବାର କ୍ଷମତା ମୁଁ ଜଣଙ୍କ ନିକଟରେ ପ୍ରଦାନ କରିଛି। ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ମତ ଭକ୍ତାନାଂ ବିନୋଦାର୍ଥಂ କରୋମି ବିବିଧ କ୍ରିୟା। ମୋ ଭକ୍ତମାନଙ୍କୁ ବିନୋଦ କରିବା ନିମନ୍ତେ, ମୋ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ, ମୋ ଭକ୍ତମାନଙ୍କୁ ପ୍ରମୋଦ ପ୍ରଦାନ କରିବା ନିମନ୍ତେ ଖଣ୍ଡାନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପଂ ହି ପରଂ ବ୍ରହ୍ମନ ବିଦ୍ୟତେ। ଯିଏ ହେଉଛନ୍ତି ଦାରୁ ରୂପୀ ଜଗନ୍ନାଥ, ଭକ୍ତାନାଂ ଅଭୟପ୍ରଦ, ଭକ୍ତମାନଙ୍କୁ ଅଭୟପ୍ରଦ, ଅଭୟ ବରକୁ ପ୍ରଦାନ କରିବା ନିମନ୍ତେ ଯେଉଁଠି ମହାପ୍ରଭୁ ନିଜେ ଏଇ ଲୀଳାକୁ, ପ୍ରତ୍ୟକ୍ଷ ଲୀଳାକୁ ମହାପ୍ରଭୁ କରୁଛନ୍ତି। କାହିଁକି ନା ଇଏ ଧାଡ଼ି ଧାଡ଼ି କ୍ରମରେ ମହାପ୍ରଭୁ ଆସୁଥିଲେ ମଧ୍ୟ, ଧାଡ଼ି ପଣ୍ଡି ହେଇକିରି ଆସୁଥିଲେ ମଧ୍ୟ ଆଜି ମହାପ୍ରଭୁଙ୍କର ବିଳମ୍ବ।